ପଞ୍ଚାୟତ କାର୍ଯ୍ୟାଳୟଠାରେ ଜମା ହୋଇଛନ୍ତି ବୟସ୍କ ହିତାଧିକାରୀମାନେ, ଯେଉଁମାନଙ୍କ ବୟସ 60 ପାର ହୋଇସାରିଛି। ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ ବିଭିନ୍ନ ଭତ୍ତା ପାଇପାରୁନଥିଲେ। ହେଲେ ଏମାନଙ୍କ ଉପରେ ନଜର ପଡ଼ିଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟର ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର। ଏକଥା ଜାଣିବା ପରେ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଲୋକଙ୍କୁ ଦେଇଥିବା କଥାକୁ ପାଳନ କରିବାକୁ ଯାଇ ନିଜେ ମନ୍ତ୍ରୀ ଶ୍ରୀ ଆରୁଖ ତିଳିସିଙ୍ଗି ପଞ୍ଚାୟତରେ ପହଞ୍ଚିଥିଲେ। ଖାଲି ସେତିକି ନୁହେଁ, ହିତାଧିକାରୀଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରିଥିଲେ। ଲୋକଙ୍କ ସମସ୍ୟା ଓ ତାର ସମାଧାନ ସଂକ୍ରାନ୍ତରେ ପଚାରି ବୁଝିଥିଲେ।
ମନ୍ତ୍ରୀ ଆସିଥିଲେ ଆମର। ମନ୍ତ୍ରୀ ଆସିଥିବାରୁ ଆମର ବୟସକୁ ଦେଖିଲେ ଆଉ ଗାଁର ସରପଞ୍ଚକୁ କହିବାରୁ ସେ ମଧ୍ୟ ଆମକୁ ଆମ କଥା ବୁଝିଲେ ନାହିଁ। ତାପରେ ଆଇଲୁ ମନ୍ତ୍ରୀ ଆଜ୍ଞାଙ୍କୁ କହିଲା ପରେ ମନ୍ତ୍ରୀ ଆଜ୍ଞା ଆମକୁ ବୃଦ୍ଧ ଭତ୍ତା ଖଞ୍ଜିଲେ। ମନ୍ତ୍ରୀ ଆଗ କହିଥିଲେ ଦେବେ ବୋଲି, ଆଜି ଆସିକିରି ଦେଲେ।
ଆଜି ଆମର ଏଇ ପଞ୍ଚାୟତକୁ, ତିଳିସିଙ୍ଗି ପଞ୍ଚାୟତକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ବିକ୍ରମ କେଶରୀ ଆରୁଖ ଆସିଥିଲେ ଆଉ ଲୋକଙ୍କୁ କିଛି ଭତ୍ତା ବି ବାଣ୍ଟିଲେ, ଆହୁରି କିଛି ଉନ୍ନୟନମୂଳକ କାମ କାର୍ଯ୍ୟ ଇଏ ତଦାରଖ କଲେ, ଆହୁରି କିଛି କାମ ବି ମଧ୍ୟ କରିବେ ଉନ୍ନତି। ସିଏ ଆଗରୁ କଥା ଦେଇଥିଲେ, ମୁଁ ତିଳିସିଙ୍ଗି ପଞ୍ଚାୟତକୁ ଯାଇକରି ଯାହା ଉନ୍ନୟନମୂଳକ କାର୍ଯ୍ୟ ଅଛି ମୁଁ ସେଟା ତଦାରଖ କରେଇବି। କଥା ଦେଇଥିଲେ, କଥା ଆସିକିରି ଆଜି ସେ ସବୁ କାମ ପୂର୍ଣ୍ଣ କରିକି ଗଲେ।
ଆମ ସରପଞ୍ଚ ବାବୁ ଆମକୁ ଗୁଡ଼ାଏ ଥର କହିକିରି ଆଜ୍ଞା ବୟସ ହେଇନି ବୋଲିକିରି ମୋତେ କହିଲେ, ଭତ୍ତା ମିଳିଲା ନାହିଁ। ମୋର କାର୍ଡ଼ ସବୁ ଠିକ୍ ଅଛି। ହଁ, ତେଣୁକରି ଆମର ମନ୍ତ୍ରୀ ମହୋଦୟକୁ ଦେଖା କରି ଦୁଃଖ ଜଣେଇଥିଲୁ। ଆଜି ଆମକୁ ଭତ୍ତା ମିଳିଲା, ଆମେ ବହୁତ ଆନନ୍ଦ ଖୁସି ଆଜ୍ଞା। କଥା ଦେଇଥିଲେ, କଥା ରଖିଲେ ଆଜ୍ଞା।
ମନ୍ତ୍ରୀ ଆସିଥିଲେ, ଭତ୍ତା ଦେଲେ। ବୁଢ଼ା ବୁଢ଼ୀ ହେଲୁ ବୋଲି ମନ୍ତ୍ରୀ ବାବୁ ଆଜି କଥା ରଖିକି ଦେଲେ। ଆଗରୁ ପାଉଥିଲୁ, କିଏ ଦେଉନଥିଲେ। ବହୁତ ଖୁସି ଅଛୁ।
ଅନ୍ୟପଟେ କଥା ଦେଇ ମନ୍ତ୍ରୀ କଥା ରଖିଲେ, ଏଥିପାଇଁ ଗରିବ ହିତାଧିକାରୀମାନେ ବେଶ୍ ଖୁସି। ଏହା ବ୍ୟତୀତ ସ୍ଥାନୀୟ ଅଞ୍ଚଳର ରାସ୍ତାଘାଟଠାରୁ ଆରମ୍ଭ କରି ଆଶ୍ରୟସ୍ଥଳ, ସ୍କୁଲ ଓ କୋଠାଘର, ପିଇବା ପାଣି ଭଳି ଲୋକଙ୍କ ମୌଳିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦିଆଯିବା ସହିତ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରିଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଶେଷ କରି ଗତ ଲକଡାଉନ ସମୟରେ ଗରିବ ଓ ଦିନମଜୁରିଆ ଶ୍ରେଣୀର ଲୋକେ ବହୁ କଷ୍ଟରେ ଦିନ ଅତିବାହିତ କରୁଥିବା ଜାଣି ମନ୍ତ୍ରୀ ଶ୍ରୀ ଆରୁଖ ନିଜେ ମୋଟରସାଇକେଲ ଚଳାଇ ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କୁ ସହାୟତା ଯୋଗାଇଥିଲେ। ଏହାକୁ ନେଇ ନିଜ ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚିତ ଥିଲେ ସେ। ଏବେ କରୋନା ଲକଡାଉନ କୋହଳ ହେବା ପରେ ପୁଣି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନାରୁ ଯେମିତି କେହି ବଞ୍ଚିତ ହେବେ ନାହିଁ, ତାହା ଅନୁଧ୍ୟାନ କରୁଛନ୍ତି।
ଆଜି ଆମେ ତିଳିସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲୁ ଜନସାଧାରଣଙ୍କ ଅଭାବ ଅସୁବିଧା ଶୁଣିବା ପାଇଁ। ତା ସହିତ ଏ ପଞ୍ଚାୟତର ପ୍ରାୟ 21 ଜଣ ଉପଯୁକ୍ତ ହିତାଧିକାରୀଙ୍କୁ ଆଜି ଭତ୍ତା ବଣ୍ଟନ କରାଯାଇଛି ଏବଂ ଏ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯାହା ଦୃଷ୍ଟି ଆଣିଛନ୍ତି, କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି ରେସେଟ୍ ଠାରୁ ଆରମ୍ଭ କରି ମନ୍ଦିରର ପୁନରୁଦ୍ଧାର ଯାଏଁ ବିଭିନ୍ନ ଗାଁର ମୋ ଦୃଷ୍ଟିକୁ ଆଣିଛନ୍ତି ଆମର ବନ୍ଧୁମାନେ। ଖୁବ୍ ଶୀଘ୍ର ସେସବୁ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ଅର୍ଥ ମଞ୍ଜୁର କରାଯିବ ଏବଂ ତିଳିସିଙ୍ଗି ପଞ୍ଚାୟତର ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କଠାରୁ ଆରମ୍ଭ କରି ହିତାଧିକାରୀମାନେ ବେଶ୍ ଖୁସି ଥିବାବେଳେ ମନ୍ତ୍ରୀଙ୍କ ଏଭଳି ଲୋକାଭିମୁଖ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।